ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍କେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ କି କାଳିଆ ଯୋଜନା ବିଷୟରେ କି କାଳିଆ ଯୋଜନାରେ ଅଲରେଡ଼ି ବହୁତ ଚାଷୀଙ୍କୁ ପଇସା ମିଳିସାରିଲାଣି, ଆଉ ଯେଉଁମାନଙ୍କୁ ମିଳିନି ତାହା ସେକେଣ୍ଡ ଫେଜ୍ ଫେବୃଆରୀ 10 ତାରିଖରେ ପଇସା ମିଳିଯିବ। ତ ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ ଚାଷୀମାନଙ୍କୁ ଗୁରୁତ୍ୱ ଦେବା ସହିତ ଏବେ ଆଉ ଏକ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ଚାଷୀମାନଙ୍କର ପିଲାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଚାଷୀମାନଙ୍କର ପିଲାମାନଙ୍କ ଶିକ୍ଷାଗତ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ପିଲାମାନେ ହାୟର ଷ୍ଟଡ଼ିରୁ ବଞ୍ଚିତ ହେଉଛନ୍ତି ଅର୍ଥ ଅଭାବରୁ, ତ ସେଇମାନଙ୍କ ପାଇଁ ଏ ଯୋଜନାଟି କାଳିଆ ଯୋଜନା ଅନ୍ତର୍ଗତ ଚାଷୀ ଭାଇମାନଙ୍କ ପିଲାମାନେ ଛାତ୍ରବୃତ୍ତି ପାଇବେ। ତ ଯୋଜନାଟି ନାମ ହେଉଛି କାଳିଆ ଛାତ୍ରବୃତ୍ତି ଯୋଜନା। କ'ଣ ରହିଛି ସେ କାଳିଆ ଛାତ୍ରବୃତ୍ତି ଯୋଜନା, ତ କେଉଁମାନେ ଏଥିରେ ଲାଭବାନ ହେବେ, କ'ଣ କ'ଣ ରହିଛି, ଟୋଟାଲି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ତା ଆଗରୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ଫାଷ୍ଟରେ ଦେଖିପାରିବେ। ତ ଆଜି ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ କାଳିଆ ଯୋଜନା, କୃଷି କଲେ ଉନ୍ନତି ସକଳ ଉନ୍ନତି। ତ ଠିକ୍ ସେହିପରି କୃଷି ଭାଇମାନଙ୍କର ପିଲାମାନେ ମଧ୍ୟ ଉନ୍ନତି କରିବା ଦରକାର। ତ ସେଥିପାଇଁ ଶିକ୍ଷା ଏବେ ଆମର ଗୋଟେ ସବୁଠୁ ବଡ଼ ଜିନିଷ। ତ ସେଥିପାଇଁ କୌଣସି ପିଲା ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସବୁବେଳେ ସରକାର ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ତ ଠିକ୍ ସେଥିପାଇଁ ତ କାଳିଆ ଅନ୍ତର୍ଗତ ଯେଉଁ ଗରିବ ଚାଷୀମାନେ ତାଙ୍କ ପିଲାମାନେ କିପରି ହାୟର ଷ୍ଟଡ଼ିରୁ ବଞ୍ଚିତ ନ ହେବେ, ତ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସେ ଯୋଜନାଟି କରାଯାଇଛି କାଳିଆ ଛାତ୍ରବୃତ୍ତି ଯୋଜନା। ତ ଏଇ ଯୋଜନା ମାଧ୍ୟମରେ କାଳିଆରେ ଅନ୍ତର୍ଗତ ସମସ୍ତ ଚାଷୀମାନଙ୍କର ପିଲାମାନଙ୍କୁ ହାୟର ଷ୍ଟଡ଼ି ପଢ଼ିଲା ବେଳେ ତ ଛାତ୍ରବୃତ୍ତି ମିଳିବ। ତ ସେ ଛାତ୍ରବୃତ୍ତି ଆପଣଙ୍କୁ କେତେ ଟଙ୍କା ମିଳିବ ବା କେତେ ସୁଧହାର, ତ ସେ ଛାତ୍ରବୃତ୍ତି କିପରି ମିଳିବ, ତାହା ସମ୍ପୂର୍ଣ୍ଣ ମାଗଣା ମିଳିବ, ତା ସ୍ୱଳ୍ପ ସୁଧହାର ମିଳିବ, ତ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ସୂଚନା ଆସିନି ବା ସେଇ ସୂଚନାଟି ଥିଲା କେବଳ କାଳିଆ ଯୋଜନାରେ ଛାତ୍ରବୃତ୍ତି ଆସିଛି। ତ ଏହା କେବଳ କାଳିଆ ଯୋଜନା ଅନ୍ତର୍ଗତ ଯେଉଁ ଚାଷୀମାନେ ତାଙ୍କରି ପିଲାମାନଙ୍କୁ ହିଁ ମିଳିବ। ତ ଏହା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଯେଉଁ ଗରିବ ପିଲାମାନେ ପାଠ ପଢ଼ିବା ବଞ୍ଚିତ ହୋଇପାରୁଥିଲେ, ତ ସେମାନେ ଏବେ କିଛି ଆର୍ଥିକ ସହାୟତା ପାଇପାରିବେ ଯୋଜନା ମାଧ୍ୟମରେ ଓ ନିଜର ସ୍ୱପ୍ନକୁ ସାକାର କରିପାରିବେ। ତ ଆଜି ପାଇଁ ଭିଡ଼ିଓରେ ରହିଛି ବାସ୍ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଏମିତି କୌଣସି ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ପ୍ରଥମେ ଦେଖିପାରିବେ। ତ ବାସ୍ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।